ଡାକବାର ଆଜିର ଉଦ୍ଦେଶ୍ୟ ହଉଛେ ଯେ ଆମର ବରଗଡ଼ର ଯେନ୍ ଚିନି କାରଖାନା ଅଛେ, ସେଟାକେ ବନ୍ଦ କରବାର୍ ଲାଗି ସମବାୟ ବିଭାଗ ଓଡ଼ିଶା ସରକାର ଗୋଟେ ବିଜ୍ଞପ୍ତି ଜାରି କରିଛନ୍, ଆଉ ଯେନ୍ଟାକି ନେଇକରି ଆମେ ସମସ୍ତେ କ୍ଷୁବ୍ଧ, ଦୁଃଖିତ, ମର୍ମାହତ। ଆପଣମାନେ ଜାନିଛନ୍ ଯେ ବରଗଡ଼ର ପରିଚୟ, ବରଗଡ଼ର ଶିଳ୍ପ ନଗରୀର ପରିଚୟ, ବରଗଡ଼ର ଚିନି କାରଖାନା, ବରଗଡ଼ ସିମେଣ୍ଟ କାରଖାନା, ବରଗଡ଼ ସୂତା କାରଖାନା ଲାଗି ପରିଚୟ ଥିଲା ଏବଂ ଧୀରେ ଧୀରେ କରି ସେ ସଂସ୍ଥାମାନଙ୍କୁ ବନ୍ଦ କରି ଦିଆଯାଉଛେ। ସୂତା ମିଲ୍ ଅଲରେଡ଼ି ବନ୍ଦ ହେଇସାରିଲାନ, ଆଉ ଯେନ୍ ଆମର ସିମେଣ୍ଟ ଫ୍ୟାକ୍ଟ୍ରି ଅଛେ ସେଟା ପ୍ରାଇଭେଟାଇଜ୍ ହେଇସାରିଲାନ। ଆଉ ଗୋଟେ ସଂସ୍ଥା ଯେନ୍ଟା ସରକାର ହିସାବରେ ଚାଲୁଥିଲା, ଚିନି କାରଖାନା, ଯେନ୍ଥିରେ କି ଲକ୍ଷାଧିକ ଲୋକ ରୋଜଗାର ପାଉଥିଲେ, ଚାଷୀମାନେ, କର୍ମଚାରୀମାନେ, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ବହୁତ ଲୋକ ରୋଜଗାର ପାଉଥିଲେ, ସେ ସଂସ୍ଥା କେ ବି ସରକାର ଇହାଦେ ବନ୍ଦ କରବାର୍ ଲାଗି ନୋଟିସ୍ ଜାରି କଲେନ। ସେଥିର୍ଲାଗି ଆମେ ସମସ୍ତେ ଦୁଃଖିତ। ଆଉ ସେଟାକେ ନେଇକରି ଆଜି ଆମେ ପ୍ରେସ୍ ବାର୍ତ୍ତା ଆମ ଆଦମୀ ପାର୍ଟି ତରଫରୁ କରୁଛୁ ଯେ ଯେନ୍ ବରଗଡ଼ ସହରର ପରିଚୟ ଥିଲା ଚିନି କାରଖାନା, ସେଟାକେ ବନ୍ଦ କରବାର୍ ଲାଗି ଯେନ୍ ବିଜେଡି ସରକାର ଅଛେ, ନବୀନ ପଟ୍ଟନାୟକ ସରକାର ଅଛେ, ଯେନ୍ ସରକାର ସବୁବେଲେ କହୁଛେ ଯେ ଆମେ ସାଧାରଣ ଲୋକଙ୍କର ବଳ ବୋଲିକିରି, କିନ୍ତୁ ଏଥିରେ ଦେଖବାର୍କେ ପଡ଼ୁଛେ ଯେ ସାଧାରଣ ଲୋକଙ୍କର କାଣା ବଳ, ସାଧାରଣ ଲୋକଙ୍କ ଲାଗି କାଳ ହେଇଗଲାନ, ଚାଷୀମାନଙ୍କର ଲାଗି କାଳ ହେଇସାରିଲାନ, ସାଧାରଣ ଲୋକମାନଙ୍କର ଲାଗି କାଳ ହେଇସାରିଲାନ ବିଜୁ ଜନତା ଦଳ। ତ ସେଥିର୍ଲାଗି ଆମେ ଆମ ଆଦମୀ ପାର୍ଟି ତରଫରୁ ଏଟାକେ ଆମେ ଭଏସ୍ ରେଜ୍ କରୁଛୁ। ଏ ସଂସ୍ଥା ଚାଲବାର ଦରକାର ଅଛେ। ଏଥିରେ ଲକ୍ଷାଧିକ ଲୋକ ରୋଜଗାର ପାଉଛନ୍, ଚାଷୀମାନେ ଉପକୃତ ହଉଛନ୍, କର୍ମଚାରୀମାନେ ଅଛନ୍, ବହୁତ ଲୋକ ଏଥିରେ ଡାଇରେକ୍ଟ ଇନଡାଇରେକ୍ଟ ରୋଜଗାର ପାଉଛନ୍। ତ ସେଥିର୍ଲାଗି ଏଟାକେ ବରଗଡ଼ ସ୍ୱାଭିମାନ, ଆମେ ସବୁ ସଂଗଠନ ସାଙ୍ଗରେ ଆଲୋଚନା କର୍ମୁ। ଯେନ୍ମାନେ ବି ଚାହୁଁଛନ୍ ବରଗଡ଼ର ରୋଜଗାର ଲାଗି, ବରଗଡ଼ର ଚିନ୍ତା କରୁଛନ୍, ଲୋକମାନଙ୍କର ଚିନ୍ତା କରୁଛନ୍, ସମସ୍ତେ ଏକତ୍ରିତ ହେବାର ସମୟ ଆସିଛେ। ବିଜେଡି ସରକାର ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ସରକାର, ଲୋକଙ୍କୁ ମାରବାର ସରକାର, ଚାଷୀକୁ ମାରବାର ସରକାର। ତ ସେଟାକେ ପ୍ରତ୍ୟାଖ୍ୟାନ କରବାର ସମୟ ଆସିଛେ। ଲୋକ ଏକଜୁଟ କରବାର ଲାଗି ଗୋଟେ ଆମେ ଆହ୍ୱାନ କରୁଛୁ। ସମସ୍ତେ ଏକଜୁଟ ହେଲେ ଯାକ ନିଶ୍ଚିତ ଭାବରେ ସୁଗର ମିଲ୍ ବଞ୍ଚିବା। ଆଉ ସୁଗର ମିଲ୍ ବଞ୍ଚିଲେ, ଆପଣ ଜାଣିଛନ୍, ସୁଗର ମିଲ୍ର ବହୁତ 100ରୁ ଅଧିକ ଏକର ଜମିନ ଅଛେ, ବହୁତ ଜାଗା ଅଛେ, ବହୁତ ଲୋକ ସେ ଜାଗାରେ ଇଏ ହଉଛନ୍। ତ ଏଇଭଳିଆ ସଂସ୍ଥା ଯେନୁ ସମ୍ପୂର୍ଣ୍ଣ ଭାବରେ ପ୍ରଫିଟେବୁଲ୍ ସଂସ୍ଥାକେ ଏମାନେ ଖତମ କରିଦେଇଛନ୍, ମୁଖ୍ୟ କାରଣ ହେଉଛି କରପସନ୍, ଦୁର୍ନୀତି। ସମ୍ପୂର୍ଣ୍ଣ ଭାବରେ ବିଜେଡି ସରକାରର ଯେନ୍ ପ୍ରକାର ଦୁର୍ନୀତି ବସି ରହିଛେ, ସେଥିର୍ଲାଗି ବୋଲିକି ଏ ସଂସ୍ଥା ବନ୍ଦ ହେଇଗଲାନ। ଆଉ ସେଟାକେ ଉଦ୍ଧାର କରବାର୍ ଲାଗି କେବଳ ଏବଂ କେବଳ ସବୁ ଲୋକମାନେ ଚାହିଁଲେ ଯେ ହେଇପାରବା। ଲୋକମାନଙ୍କର ଏକଜୁଟ ହେବେ, ଲୋକ ଆୱାଜ ଉଠାବେ, ନିଶ୍ଚିତ ଭାବରେ ସୁଗର ମିଲ୍ ଫେରଗା ପୁନରୁଦ୍ଧାର ହେଇପାରବା। ସେଥିର୍ଲାଗି ଆମେ ଡିମାଣ୍ଡ ରଖୁଛୁ। ଗଣମାଧ୍ୟମ ସାମ୍ନାରେ ଆଜି ଆମର ପକ୍ଷ ରଖବାର୍ ଲାଗି ଆଜି ଆପଣମାନଙ୍କୁ ଡାକିଛୁ। ବହୁତ ବହୁତ ଧନ୍ୟବାଦ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।